Hello foodies, welcome back to another vlog. ରେଷ୍ଟୁରାଣ୍ଟ style ସମ୍ବର୍ ଘରେ କେମିତି ବନେଇଛି, କ'ଣ କ'ଣ ନେଇଛି ଦେଖନ୍ତୁ। ସୋରିଷ ନେଇଛି, ଜିରା ନେଇଛି, ଉରଡ଼ ଡାଲି, ଯେଉଁ ବିରି ଡାଲି ଆଉ ଚଣା ଡାଲି ନେଇଛି, ଆଉ ଗୋଲମରିଚ ନେଇଛି, ହେଙ୍ଗୁ ନେଇଛି। ବିରି ଡାଲି ଆଉ ବୁଟ ଡାଲିକୁ ଆପଣ କ୍ୱାଣ୍ଟିଟି ଅଧିକା ନେଇପାରିବେ, ଷ୍ଟୋର୍ କରିକି ଯଦି ରଖିବାକୁ ଚାହିଁବେ କରିବାକୁ। ତାକୁ ଏବେ ସବୁକୁ ଆମେ ଅଳ୍ପ ତେଲ ଦେଇକି ସାଲୋ ଫ୍ରାଏ କରିଦେବା। ଦେନ୍ ଆମେ କରି ପତ୍ତା ନେବା। ଏଠି ଶୁଖିଲା ଲଙ୍କା ନେଇଛି ଆଉ ଏଗୁଡ଼ା ସବୁ ଭାଜି ହେଲା ପରେ ତା ଦେହରେ ନଡ଼ିଆ କୋରିକି ଅଳ୍ପ ନେବେ, ହାଫ୍ କପ୍ ଖଣ୍ଡେ, ଆଉ କଞ୍ଚା ଲଙ୍କା ଆଉ ପିଆଜକୁ ବି ଆମେ ଆଡ଼୍ କରିବା। ଯେଉଁ ଛୋଟ ଛୋଟ ପିଆଜ ଅଛି, ସେଇ ପିଆଜ ଆପଣ ପକାଇ ପାରିବେ, ନହେଲେ ବଡ଼ ପିଆଜ ବି ଆପଣ କାଟିକି ଆଡ଼୍ କରିପାରିବେ। ତାକୁ ଭଲ ଭାବରେ ଭାଜିକି ଆମେ ପେଷ୍ଟ କରିନେବା। ସମ୍ବର ପାଉଡ଼ର ବା ସମ୍ବର ମସଲାଟା ଆମର ରେଡ଼ି ହେଇଯିବ। ଏଠି ରସୁଣ ନେଇଛି 2-3 କୋଲା, ଆଉ ଲଙ୍କା ଆଉ ପିଆଜ ନେଇଛି, ତାକୁ ଆଡ଼୍ କରିକି ସେଥିରେ ଅଦା ଟିକେ ନେଇଛି। ହଳଦୀ ଆଡ଼୍ କରିଛି ଆଉ ଲଙ୍କାଗୁଣ୍ଡ 1 to 2 teaspoon add କରିଛି। ନଡ଼ିଆ କୋରାକୁ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ଭାଜି ନେବା ଏବେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ନେକ୍ସଟ ଷ୍ଟେପ୍ରେ ମୁଁ ଏଠି ସୋରିଷ ତେଲ ନେଇଛି 2ରୁ 3 ଚାମଚ। ଆପଣ ଆଗ ପରିବା ପାଣି ଦେଇକି ସିଝେଇକି ବି ତାପରେ ବଘାରି ପାରିବେ। ମୁଁ ଏଠି ବଘାରିକି ନେଇଛି। ମୁଁ ଏଠି ବିରି ନେଇଛି କିଛି, ତାପରେ ସୋରିଷ ଆଡ଼୍ କରିଛି, ଆଉ କରି ପତ୍ର ରଖିଥିଲି, ତାକୁ ଆଡ଼୍ କରିଦେବି। ଆପଣ ଚିଲି ରାଗ ଖାଉଥିଲେ ରାଗ ଆଉ ଦେଇପାରିବେ। ଏସବୁକୁ ଏବେ ତାକୁ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ପିଆଜକୁ ଆଡ଼୍ କରିବା। ଚପ୍ ପିଆଜ, ବଡ଼ ବଡ଼ ପିଆଜ ଦୁଇଟା ମୁଁ ଏଠି ନେଇଛି। ତାପରେ ଚପ୍ ଟମାଟୋକୁ ଆଡ଼୍ କରିବା। ଟିକେ ସାଲୋ ଫ୍ରାଏ ହେଲା ପରେ ଟମାଟୋକୁ ଆଡ଼୍ କରିବା। ଟମାଟୋକୁ ଆଡ଼୍ କରି ନେଇ ଚପ୍ କରିକି ଏଠି ନେଇଯାଇଛି, ଭାଜି ଦେଉଛି। ତାପରେ ମୁଁ ଟିକେ ଭେଣ୍ଡିକୁ ଆଡ଼୍ କରିଛି, କାହିଁକିନା ଭେଣ୍ଡି ଟିକେ ଭାଜି ହେବା ଦରକାର, ନହେଲେ ନାଳୁଆ ନାଳୁଆ ଲାଗିବ ଖାଲି ପକାଇଦେଲେ। ଟିକେ ଭାଜିବା ପାଇଁ ମୁଁ ଏଠି ଭେଣ୍ଡିକୁ କାଟିକି ନେଇଯାଇଛି। ଆପଣଙ୍କ ପାଖେ ଯାହା ବି ଥିବ ସମ୍ବର ପାଇଁ ପରିବା ପକାଇ ପାରିବେ। ଛୁଇଁ ଆଉ ବାଇଗଣ, କଖାରୁ ଥିଲା, ସବୁ ଆଡ଼୍ କରିଛି। ତାପରେ ଆଉ ବାକି ସବୁ ପରିବା ନେଇଗଲି, ବାଇଗଣ, ଛୁଇଁ ନେଇଗଲି। ପାଣି ଟିକେ ଦେଇଦେବା, ତାକୁ ଫୁଟିବାକୁ ଦେବା। ଭଲ ଭାବରେ ଫୁଟି ଆସିଲାକୁ ଏଠି ଲୁଣକୁ ମୁଁ ଆଡ଼୍ କରିଛି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି, ହଳଦୀ ଆଡ଼୍ କରିଛି। ଏଇଠି ଯେଉଁ ମସଲା ଆମେ ବାଟିକି ପେଷ୍ଟ କରିଥିଲେ, ସେଇ ମସଲା ଆଡ଼୍ କରୁଛି। ସମ୍ବର ମସଲା 2ରୁ 3 ଚାମଚ ଖଣ୍ଡେ ଆଡ଼୍ କରିବେ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ।
ତାପରେ ହରଡ଼ ଡାଲି ସିଝେଇକି ରଖି ତାକୁ ଆଡ଼୍ କରିଛି। ଆପଣ ଡାଲି ନଦେଲେ ବି ଚଳିବ, ଡାଲି ଆଡ଼୍ କଲେ ବି ଚଳିବ। ତ ଭଲ ଭାବରେ ଗୋଳେଇ ଦେବା, ଆଉ ଟିକେ ଫୁଟିବାକୁ ଦେବା। ତାପରେ ତେନ୍ତୁଳି ରସ ଟିକେ ପକାଇବା। ତାକୁ ମୁଁ ଏଠି ଆଉ ଟିକେ ତାପରେ ତଡ଼କା ଦେଇଛି, ଭଲ ବାସ୍ନା ଆସିବା ପାଇଁ। ସୋରିଷ ତେଲ, ଜିରା ଟିକେ ନେଇଯାଇଛି, ତାପରେ ଶୁଖିଲା ଲଙ୍କା ନେଇଯାଇଛି, କରିପତ୍ର ନେଇକି ଆଉ ତାପରେ ବଘାରି ଦେଇକି ବଘରାକୁ ଆଡ଼୍ କରିଦେଇଛି। ରେଡ଼ି ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ସମ୍ବର। ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଫଲୋ କରିବେ। ରେଡ଼ି ହେଇଗଲା ଆମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ସମ୍ବର। Thanks for watching. Jay Jagannath.